ଉପଲଡା ଛକଠାରେ ଅଟୋ ବାଇକ୍ ମୁହାଁମୁହିଁ ଧକ୍କା, ବାଇକ୍ ଚାଳକ ଆହତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲଡା ଛକଠାରେ ଆଜି 3ଟା ବେଳେ ଅଟୋ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ ବାଇକ୍ ଚାଳକ ଜଣକ ଆହତ ହୋଇଥିବା ସୂଚନା ରହିଛି। ସୂଚନା ଅନୁସାରେ AP 20 W 3172 ନମ୍ବରଯୁକ୍ତ ଅଟୋଟି ପାରଳାଖେମୁଣ୍ଡି ପଟରୁ ଏବଂ ଅପରପଟୁ AP 30 C 2682 ନମ୍ବରଯୁକ୍ତ ବାଇକ୍ଟି ଆସୁଥିବା ବେଳେ କୌଣସି କାରଣରୁ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ ଚାଳକ ଏମ୍ଏନ୍ ପେଟା ଗ୍ରାମର ବି ରାଜେଶ ଛିଟିକି ପଡ଼ି ଆହତ ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ଗୁରାଣ୍ଡି ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଆହତଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ସୂଚନା ରହିଛି।